ଓଡ଼ିଶାରେ ଯେଉଁ ପଞ୍ଚାୟତ ନିର୍ବାଚନ ଚାଲିଛି, ତା ପାଇଁକି ଲମ୍ବା ଚଉଡ଼ା ଆଇନ କାନୁନ, code of conduct, guidelines, Covid ନିୟମାବଳୀ ଇଏ ସବୁ ରାଜ୍ୟ ନିର୍ବାଚନ ଆୟୋଗ ପ୍ରକାଶ କଲେ। ଆଉ ଯେଉଁଠି ମୋଦିଜୀଙ୍କର ହୋର୍ଡିଂ ଲାଗିଛି, ଯେଉଁଠି ଭାରତୀୟ ଜନତା ପାର୍ଟିର କେଉଁ ନେତାମାନଙ୍କର ହୋର୍ଡିଂ ବ୍ୟାନର ଲାଗିଛି, ତାକୁ ଚିରା କଟା କଲେ। କିନ୍ତୁ ଆମେ ବୁଝିପାରୁନୁ ଓଡ଼ିଶାର କୋଣ ଅନୁକୋଣରେ, ଗାଁ ଗହଳିରେ, ସାହିରେ ପଡ଼ାରେ ସବୁଠି କେମିତି ମୁଖ୍ୟମନ୍ତ୍ରୀଙ୍କର ବଡ଼ ବଡ଼ ହୋର୍ଡିଂ ଆଜି ବି ଅଛି। ସେଟା କାହା ଆଖିକୁ କେମିତି ଦେଖାଯାଉ ନାହିଁ? ନିର୍ବାଚନ ଆୟୋଗଙ୍କ ଆଖିକୁ ବି ଦେଖାଯାଉ ନାହିଁ। କଲେକ୍ଟର ମାନେ ଯେଉଁମାନେ ଜିଲ୍ଲାରେ ବୁଲୁଛନ୍ତି, ଯେଉଁମାନଙ୍କର ଦାୟିତ୍ୱ ଇଏ ସବୁର ତଦାରଖ କରିବା, କେମିତି ହୋର୍ଡିଂ ଲାଗୁଛି, ୟାର ଉତ୍ତର ସେ ରଖନ୍ତୁ। ଇଏ ଜାଗା ମିଶନ, ପାଣି ମିଶନ, ଅନ୍ୟାନ୍ୟ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ୟାକୁ କଂକ୍ରିଟ ସ୍ଲାବ୍ ଉପରେ ଷ୍ଟିଲର ବଡ଼ ବଡ଼ ଖମ୍ବ ଲଗେଇକିରି, ଷ୍ଟ୍ରକ୍ଚର ଲଗେଇକିରି 10 ଫୁଟ 15 ଫୁଟ ଉପରେ ଇଏ ହୋର୍ଡିଂକୁ ପରମାନେଣ୍ଟ, ସେମି ପରମାନେଣ୍ଟ ଷ୍ଟ୍ରକ୍ଚର କରିକି ରଖିଛନ୍ତି। ଏଇଟା ହେଉଛି ଆମେ ଦେଇଛୁ ଝାରସୁଗୁଡ଼ାର, ବରଗଡ଼ର, ଭୁବନେଶ୍ୱରରେ ବି ଲାଗିଛି ଆଜିକା ଦିନରେ, ଗଞ୍ଜାମରେ ଲାଗିଛି, ଘୁମସରରେ ଲାଗିଛି, ଗଜପତି, କନ୍ଧମାଳ, କେଉଁ ଜିଲ୍ଲା ନାହିଁ କେଉଁଠି ଲାଗିନି, ସ୍କୁଲରେ ମଧ୍ୟ ଲାଗିଛି। ଇଏ କେମିତି, ୟାକୁ କେମିତି ନିର୍ବାଚନ ଆୟୋଗ ଆଲାଉ କଲେ? ଇଏ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ପ୍ରଧାନମନ୍ତ୍ରୀଙ୍କର ଫଟୋ ବିଭିନ୍ନ ଜାଗାରେ ବର୍ତ୍ତମାନ ସୁଦ୍ଧା ରହିଛି। ମୁଁ ଦେଖୁଥିଲି ମାଲକାନଗିରି କଲେକ୍ଟର କେବଳ ପ୍ରଧାନମନ୍ତ୍ରୀଙ୍କର ଫଟୋ ଉପରେ କନା ଗୁଡ଼େଇ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଫଟୋ ଉପରେ କିନ୍ତୁ ତାଙ୍କର ଆଉ ସବୁ ଦିଶୁଛି। ଯେଉଁଟା ମୁଖ୍ୟମନ୍ତ୍ରୀଙ୍କର ଆଉ ସବୁ ଦେଖାଯାଉଛି, ଖାଲି ମୁହଁଟା ଘୋଡ଼େଇଛନ୍ତି। ଏବେ ମୁଁ ଅନୁରୋଧ କରିବି ତାକୁ ତୁରନ୍ତ ହଟାଯାଉ। ସେ ଯେଉଁ ପୋଷ୍ଟର ହୋଲ୍ଡିଂ ମାନେ ସବୁ ମାରିଛନ୍ତି ତାକୁ ତୁରନ୍ତ ହଟାଦେବା ଦରକାର, ନହେଲେ ରାଜ୍ୟବ୍ୟାପୀ କଂଗ୍ରେସ ଦଳ ଆନ୍ଦୋଳନ କରିବ।
ଏଇ ଯେଉଁ ହୋର୍ଡିଂ ଗୁଡ଼ିକ ଲାଗିଛି କେନ୍ଦ୍ର ସରକାରଙ୍କର, ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାରର, ଏହା ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ରହିଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ରହିଛି ପଞ୍ଚାୟତ ନିର୍ବାଚନର, ଏହା ଭାୟୋଲେସନ୍। ଏବଂ ଏଇ ଯେଉଁ ଭାୟୋଲେସନ୍ ବିରୁଦ୍ଧରେ ଆମେ ଏକ ପିଟିସନ୍ ଦେଇଛୁ ଏବଂ ଆମେ ଅନୁରୋଧ କରିଛୁ ଷ୍ଟେଟ୍ ଇଲେକ୍ସନ୍ କମିଶନକୁ ଏବଂ ମାନ୍ୟବର କମିଶନରଙ୍କୁ ଯେ ସେ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାରଙ୍କର ଯେତେ ସବୁ ହୋର୍ଡିଂ, ପୋଷ୍ଟର, ବ୍ୟାନର ଗୁଡ଼ିକ ଲାଗିଛି ରାଜ୍ୟ ସାରା, ସେଗୁଡ଼ିକୁ ଉଠାନ୍ତୁ।